ଅନାଥ ହୋଇଗଲେ ଦୁଇ ଭଉଣୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିତାଲୁଧୁଆଁ ଗ୍ରାମରେ ଘଟିଛି ଏଭଳି ଦୁଃଖଭରା ଘଟଣା।
ଆଗେ ଏ ଯେଉଁ ଘଟଣା ହେଲା, ତାଙ୍କ ମା, ଏଇ ଛୁଆଙ୍କର ମା ବାପା ମଲେ, ତମେ ତାଙ୍କର କ'ଣ ଲାଗିବ?
ତାଙ୍କର ମୁଁ କକା ହେବି।
କକା ହବ। ତାହେଲେ ଛୁଆ ଗୁଡ଼ା ବର୍ତ୍ତମାନ କେଉଁଠି ରହୁଛନ୍ତି, କାହା ପାଖରେ ରହୁଛନ୍ତି?
ଆଜ୍ଞା, ମୋ ପାଖରେ ରହୁଛନ୍ତି।
ତମ ପାଖରେ ରହୁଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ତାଙ୍କ ମା ବାପା ଚାଲିଗଲେ?
ମା ଚାଲିଗଲେଣି ବର୍ଷେ ହେବ, ବାପା ଚାଲିଗଲେଣି 15 ଦିନ ହେବ।
ଆଉ 15 ଦିନ ନା?
ଆଜ୍ଞା।
ଆଉ ତମେ ବାହା ସାହା ହେଇଛ?
ନା।
ମାନେ ଛୁଆ ଗୁଡ଼ା ମାନେ ବର୍ତ୍ତମାନ ତମେ ହିଁ ପାଳିବ ବୋଲି ତମେ ଭାବୁଛ?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର କେହି ଲୋକ ଆସିଲେନି କି?
ଆସିନାହାନ୍ତି।
ଆସିନାହାନ୍ତି। ମାନେ ଗଭର୍ଣ୍ଣମେଣ୍ଟ ସହାୟତା ପାଇଲେ ଆଉ ଟିକେ ଭଲ ଭାବୁଛ?
ଆଜ୍ଞା।
ତାହେଲେ ସରକାରକୁ ତମେ କ'ଣ କହିବ?
ସରକାର ମୁଁ କିଛି ଚାହୁଁଛି, କିଛି ଛୁଆ ପିଲାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ବାସ୍। ମାନେ ବଡ଼ ଝିଅଟା ତାର କେତେ ବର୍ଷ ହେବ?
ତାଙ୍କୁ ଆଜ୍ଞା ହେବ ସେଇ 4-5 ବର୍ଷ।
5 ବର୍ଷ। ଛୋଟଟା ତ 3 ବର୍ଷ।
ଆଜ୍ଞା।
3.5 ବର୍ଷ ହେବ ନା? ତାହେଲେ ତାର ଯତ୍ନ ତମେ ନେବ?
ଆଜ୍ଞା।
ତମ ରୋଜଗାର?
ମୁଁ କରିକି ଛୁଆ ପିଲାଙ୍କୁ ପୋଷିବାକୁ ଚାହୁଁଛି।
ନାଇଁ, ବର୍ତ୍ତମାନ କ'ଣ କାମ କରୁଛ?
ମାର୍ବଲ କାମ କରୁଛି।
ମାର୍ବଲ କାମ?
ଆଜ୍ଞା।
ମାଇନ୍ସ ଗୁଡ଼ାରେ ମାର୍ବଲ କାମ କରୁଛ?
ଆଜ୍ଞା।
ହଁ, ମାନେ ଡେଲି ମଜୁରୀ ଯାହା ଆଣିଲେ ସେ ତାଙ୍କୁ ସେ ଭିତରେ ତମେ ଚଳୁଛ ଏବଂ ଛୁଆମାନଙ୍କୁ ଚଳାଉଛ।
ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା ସେ ତମେ ପାଉଛ କି? ଚାଉଳ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ସେ ଚାଉଳ କିଛି ପାଇଲଣି କି?
ଚାଉଳ ଦେଉଛନ୍ତି ରାସନ କାର୍ଡ଼ରେ।
ହଁ, ମାନେ ପାଉଛ?
ଆଜ୍ଞା।
ହଁ, ମାନେ ଏଇ ଛୁଆମାନଙ୍କ କିଛି ଯଦି ଗଭର୍ଣ୍ଣମେଣ୍ଟ ସୁବିଧା ପାଇଲେ ଆହୁରି ଭଲ ହୁଅନ୍ତା ବୋଲେ ଆଶା କରୁଛ?
ଆଜ୍ଞା। ଆଜ୍ଞା।
ଦୁଇଟା।
ଆଉ ଦୁଇଟା ଥିଲା ଝିଅ। ହଁ, ହଉ, ତାହେଲେ ଚଳୁଛନ୍ତି କେମିତି?
ଚଳୁଛନ୍ ଆଉ ସେଇ BPL ଚାଉଳ ପାଉଛନ୍, ସେଇ ଘରେ ଚଳୁଛନ୍ ଆଉ।
ମାନେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଲୋକ କେହି ଆସିନାହାନ୍ତି?
ନାଇଁ।
ମାନେ ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ ତାଙ୍କୁ ମିଳେ ତାହେଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ତୁମେ ଭାବୁଛ ଆଉ।
ଦୁନିଆ ବିଷୟରେ ଜାଣିବା ପୂର୍ବରୁ ବାପା ମା ଆରପାରିକୁ ଚାଲିଗଲେ। ବର୍ଷକେ ପୂର୍ବରୁ ଜନ୍ମ କଲା ମା ଚାଲିଯାଇଥିଲା, ଏବେ ପୁଣି ବାପା ଚାଲିଗଲେ। ଏ କୁନି ଛୁଆ ଦୁଇଟି ବାପା ମା ସ୍ନେହ ପାଇପାରିଲେ ନାହିଁ। ଏବେ ତାର ଭରସା କହିଲେ କେବଳ କାକା ଏବଂ ଅପା। ସେମାନେ ମଧ୍ୟ ସଂସାର ବା ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ତଥାପି ନିଜ ଝିଆରୀଙ୍କୁ ପାଳି ପୋଷି ବଡ଼ ମଣିଷ କରିବେ ବୋଲି ଗାଁ ଲୋକଙ୍କ ପାଖରେ କହିଛନ୍ତି। ଏବେ ତ ଝିଆରୀମାନଙ୍କୁ କୌଣସି ଆଶ୍ରମରେ ଦେଇଦି କହିବା ସତ୍ତ୍ୱେ କାହାରି କଥା ନ ଶୁଣି ମୋ ଝିଆରୀମାନଙ୍କ ଆଶା ନିଶ୍ଚୟ ପୂରଣ କରିବି, ବାପା ମା ପରି ପାଳିବି, ତଥାପି ମୋ ଝିଆରୀମାନଙ୍କୁ କୌଣସି ଆଡ଼େ ଛାଡ଼ିବି ନାହିଁ, ପାଠ ପଢ଼ାଇ ବଡ଼ ମଣିଷ କରିବି, ବାପା ମା ଯେତେ ସ୍ୱପ୍ନ ଦେଖିଥିଲେ ତାକୁ ମୁଁ ପୂରଣ କରିବି ବୋଲି କହିଛନ୍ତି। କଙ୍କଡ଼ାହାଡ଼ରୁ ହରିଶ୍ଚନ୍ଦ୍ର ମହାକୁଣ୍ଡଙ୍କ ରିପୋର୍ଟ, G9 Odia.